ପ୍ରଭୁ ଶୁଣିଲେ?
ନାଇଁ।
ନାଇଁ ନାଇଁ ନାଇଁ। ପ୍ରଭୁ ଆଜି କଲେ କଣ?
କଣ କଲେ?
ଶୁଣିଲେ ନାହିଁ।
ନା।
ମୋର ଜ୍ଞାନୀ ବାପାମାନେ, ପ୍ରଭୁ ଶୁଣିଲେ ନାହିଁ।
ନାଇଁ।
ସେଇଠି ନାରଦ ମହର୍ଷି କହିଲେ।
କଣ କହିଲେ?
କହିଲେ, ମା, ଇଏ ତମ ପୁଅ ନୁହଁ, ତୁମ ପୁଅ ଇଏ ନୁହଁ।
କଣ ହେଲା? ତାହେଲେ କଣ କରିବା?
ଦେବ ଯଶୋଦାଙ୍କୁ କହିଲେ, ତେବେ ଟିକେ ଡାକ।
ଦେବକୀ ଟିକେ, ଯଶୋଦା ଟିକେ ଡାକିବେ।
ହରେ ବାପା, ଡାକୁଛନ୍ତି।
ଯଶୋଦା ଟିକେ ଡାକନ୍ତୁ, ଦେବକୁ ଡାକିଲେ ଆସିଲେନି।
ଆରେ କନେଇ କନେଇ ମାୟାରେ ପଡ଼ିଲି ମୁହିଁ। ଦେବକୀ ନନ୍ଦନ ହୋଇ ଏ ଯଶୋଦାକୁ କଲୁ ବାଇ। ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲୁ ବାଇ। ଆରେ କନେଇ କଳା କନେଇ ମାୟାରେ ପଡ଼ିଲି, ମାୟାରେ ପଡ଼ିଲି, ମାୟାରେ ପଡ଼ିଲି। ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲୁ ବାଇ। ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲୁ ବାଇ। ଆରେ କନେଇ କଳା କନେଇ ମାୟାରେ ପଡ଼ିଲି, ମାୟାରେ ପଡ଼ିଲି।
ହଉ ଦିନ କୃଷ୍ଣ ନବ ହେ କରୁଣା ସାଗର।
ଆରେ କନେଇ
ନ୍ୟାୟ ପରାଏ ଚାଲିବ ଭାର। ଆଜ୍ଞା ଗାଉଥିଲେ ବାଉଥିଲେ ପୁରା ବହୁତ ଲାଗୁଥିବ। ଆରେ ବିଷୟ ବସ୍ତୁରେ ମନ ପରା ଭାବ। ଆରେ ନାରୀ ଥିବା ନ୍ୟାୟ ମାନ ପରା ଏକ ମାନବ।